ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଦେଖନ୍ତୁ, ପରିଡ଼ା ବାବୁ ଆମକୁ ନେଇକରି ବସ୍ ଷ୍ଟାଣ୍ଡରେ କ'ଣ ପାଇଁ ଛାଡ଼ନ୍ତି, ମୁଁ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି। ଆଉ କ୍ରୀଷ୍ଣା ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ତାକୁ କଟକ ନେଇଯିବି ବୋଲି। ଦେଖନ୍ତୁ କେତେ ସାରା କୁହୁଡ଼ି। ଭଗବାନ ଏତେ କଷ୍ଟ କ'ଣ ପାଇଁ ଦିଅନ୍ତି, ମୁଁ ନିଜେ ଜାଣିପାରେନି। ଯାହା ବି ହେଲେ ଛୁଆର ଦେହ ଖରାପ, ଏତେ କୁହୁଡ଼ି ହେଇଛି ସେମାନେ ମୁହଁକୁ ମୁହଁ ବି ଦେଖାଯାଉନି। ତାପରେ ସେଇଥିପାଇଁ ପରିଡ଼ା ବାବୁ ସେପଟେ କ୍ରୀଷ୍ଣାଙ୍କୁ ଧରି ଛିଡ଼ା ହେଇଛନ୍ତି। ତାପରେ ସେଇ ଟାଇମ୍ରେ ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓ ଟିକେ ବନେଇଦେଲି। ଯାହା ବି ହେଲେ ତ ଦୁଃଖ ସୁଖ ସବୁବେଳେ ଆପଣମାନଙ୍କ ସାଙ୍ଗେ ରହିଛି, ରହିବି, ଆଗକୁ ବି ଚାଲିଛି, ଚାଲିଥିବି। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ମୋ ଉପରେ ଥାଉ ସବୁବେଳେ। ତାପରେ ଏପଟେ ବସ୍ ଆସି ପହଞ୍ଚିଗଲା। ବସ୍ ପହଞ୍ଚିଲା ପରେ ଆମେ ମା ପୁଅ ବସି ଚାଲିଲୁ। ଆଉ ସେ ତ ବସିଥାଏ, ତାର ବହୁତ ଜୋରରେ ତା ବିନ୍ଧା ହେଉଥାଏ କାନ। ତାପରେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଭାଇ ଆସି ପହଞ୍ଚିଗଲେ। ଆଉ ଏଇ ଜାଗାଟା କେଉଁ ଜାଗା ଆପଣମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଭାଇ ଆସି ପହଞ୍ଚିଗଲେ। ଭାଇ ପହଞ୍ଚିଲା ପରେ ଆମେ ଯାଇକରି ଏବେ ଯାଇକରି ଆମେ ସେଇ ଭାଇ ନେଇକି ଛାଡ଼ିଦେଲେ ମେଡିକାଲ୍ ପାଖରେ। ଯେହେତୁ ମେଡିକାଲ୍ ପାଖରେ ଆମେ ଯାଇ ପହଞ୍ଚୁଛୁ କି ନାହିଁ, ତାପରେ ଦେଖନ୍ତୁ କିଏ ଆସି ପହଞ୍ଚିଗଲେ। ଆଉ ଆପଣମାନେ ଦେଖନ୍ତୁ, ଆସି ପହଞ୍ଚିଗଲା ରୁନୁ। କାରଣ ଡୁଗୁକୁ ଏତେ ଜୋର ଜ୍ୱର କିଛି ନଥିଲା, ଆମେ ଆସିଲା ପରେ ତାକୁ ଏତେ ଜୋର ହେଲା। ଚିନୁର ତାର ଆସି ପହଞ୍ଚିଗଲେ। ତାପରେ ପହଞ୍ଚିଲା ପରେ ଆମେ ସମସ୍ତେ ଡକ୍ଟର ଦେଖେଇଲୁ ଯାଇକିରି। ସାର୍ ସେଠୁ ଆମର ସିରିଏଲ୍ ପଡ଼ିଲା, 10 11 ନମ୍ବର ଥିଲା, ସିରିଏଲ୍ ପଡ଼ିଲା। ଦେଖେଇ ସାରିଲା ପରେ
ହଁ, ଜ୍ୱର ସେ ଦିଆହବ ସବୁ ମେଡ଼ିସିନ।
ବହୁତ ସାରା ଇନଫେକ୍ସନ୍ ହେଇଯାଇଛି, ପାଟି ତା ବ୍ଲଡ଼ ଇନଫେକ୍ସନ୍ ସବୁ ହେଇଯାଇଛି। ସବୁ କାମ ସରିଲା ପରେ ତାପରେ ସାରିକିରି ଆସି ମେଡ଼ିସିନ କିଣିଦେଲୁ। ମେଡ଼ିସିନ ଏଠି ଦେଖନ୍ତୁ, ମେଡ଼ିସିନ କିଣାକିଣି ସାରିଦେଲୁ। ଯେହେତୁ ମୋର ଆଗକୁ ହେଉଛି ଅଛି, ତାକୁ ଆହୁରି ଦେଖେଇବା ପରେ ସେମାନେ ଦୁଇ ଜଣ ଗଲେ ଭାରି ଘରକୁ। ଆଉ ମୁଁ ମେଡ଼ିସିନ କିଣିକି ଆଣିକିରି ଆସିଲି। ଯେହେତୁ ମୋର ରହିବାର ଅଛି ଗୋଟେ ଦିନ, ଆଉ ଗୋଟେ ଦିନ ଦେଖେଇବାର ଅଛି କ୍ରୀଷ୍ଣାକୁ, ସେଥିପାଇଁ ମୁଁ ଆସିଲି, ସେମାନେ ଗଲେ ଭାରି। ତାପରେ ଏଠି ଆସି ପହଞ୍ଚିଲି, ଦେଇ ପାଖରେ ଆସି ପହଞ୍ଚିଗଲି। ଭାଇ ଛାଡ଼ି ପଳେଇଥିଲି ପାରାଦ୍ୱୀପ। ଦେଇ ଆସି ପହଞ୍ଚିଲା। ଦେଇ ଗେଟ୍ ଖୋଲିକିରି ତାପରେ ଘର ଭିତରକୁ ଗଲୁ। କାମ ସାରିକିରି ରେଷ୍ଟ ଟିକେ ନେଇଯାଇଥିଲି ସେପଟେ। ରେଷ୍ଟ ନେଲା ପରେ ସେଠୁ କ୍ରୀଷ୍ଣାକୁ ଶୁଆଇ ଏପଟେ କୁଡ଼ିଆ ଖୁସି ଶୋଉଥିଲା। ତାପରେ ସନ୍ଧ୍ୟାରେ ଟିକେ ଚା ପିଇକିରି ଏପଟେ ଭଣଜା ଘରକୁ ଯିବି ବୋଲି ବାହାରିଥିଲି। ଆପଣମାନେ ସେମିତି ଭଲ ପାଇବା ଦେଉଛନ୍ତି, ଦେଉଥାନ୍ତୁ, ସେମିତି ଆଶୀର୍ବାଦ କରନ୍ତୁ, ମୋ ପୁଅ ଦେହ ଶୀଘ୍ର ଭଲ ହେଇଯାଏ। ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ।